ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଏହି ପବିତ୍ର ଜଲସାଇ ଅବସରରେ ସମସ୍ତଙ୍କୁ ସ୍ୱାଗତ আর ଅଭିନନ୍ଦନ। ଆଜି ବରଗଡ଼ର ପ୍ରତିଷ୍ଠା ଦିବସ ସାଙ୍ଗେ ସାଙ୍ଗେ ଆଜି ବରଗଡ଼ ମା ଅଧିଷ୍ଠାତ୍ରୀ ଦେବୀ, ଗ୍ରାମ ଦେବୀ ମା ସମଲେଶ୍ୱରୀ ନୁ ଆଜିକା ମହା ଜଳାଭିଷେକ ହଉଛେ। ପ୍ରତ୍ୟେକ ବର୍ଷ ପରି ଇ ବର୍ଷ ବି ବହୁତ ମହା ଆଡମ୍ବରରେ ହଜାର ହଜାର ଲୋକ ଭିଡ଼ରେ ଆଜିକା ମାର ଆଜି ସ୍ନାନ ଆର ଅଭିଷେକ ସାଙ୍ଗେ ସାଙ୍ଗେ ଜଲସାଇ କରାଯାଉଛି। ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକ ଲାଗି ରହିଛନ୍। ଏଟା ବହୁତ ଆଜି ନୁହେଁ, ଶହ ଶହ ବର୍ଷର ଆଗରୁ ଇ ଜଳାଭିଷେକ କରାହଉଛେ। ଶୀତଳୀକରଣ ଲାଗି ଇ ଜଳାଭିଷେକ କରାହେସି। ଗ୍ରାମର ଉନ୍ନତି ଲାଗି, ସହରର ଉନ୍ନତି ଲାଗି, କୌଣସି ପ୍ରକାର ବିପଦ ଆପଦ ନାଇଁ ହେବା ବୋଲି ଇ ଜଳାଭିଷେକ କରାଯାଏସି। ଆଜି ହଜାର ହଜାର ଲୋକ 2:30 ବଜୁ ସକାଳର ଲାଗିଛନ୍ ଭିଡ଼ରେ, ଆଉ ଇହାଦେ ତକ୍ କଣ୍ଟିନ୍ୟୁ ଚାଲିଛେ। ଆଜି ବରଗଡ଼ର ବିଧାୟକ ବି ଆସିଥିଲେ, ଆଜି ମୁଖ୍ୟ ପୂଜକ ଅନେକ ଲୋକ ନୁ ଆଜି ଆମେ ମାନେ କଥାବାର୍ତ୍ତା ଲାଗମା ଯେ କାଁଥିର୍ ଲାଗି ଅଭିଷେକ ହେସି, ଅଭିଷେକର ମୁଖ୍ୟ କାରଣଟା କାଣା, ଆମେ ମାନେ ଲୋକ ନ ବୁଝମା, ମୁଖ୍ୟ ପୂଜକ ନ ବି ଆଜି ବୁଝମା ଯେ କାଣା ରହିଛେ ତାର ପରମ୍ପରା, କାଣା ରହୁଛେ ତାର ନିୟମ।
ମୁଁ ଶ୍ରୀ ଚୂଡ଼ାମଣି ରଥ, ଦୀର୍ଘ 34 ବର୍ଷ ହେଲା ମାଆଙ୍କ ପୀଠରେ ପୂଜା ପାଠ କରିଆଉଛି। ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ବିଘ୍ନରାଜ ଦା, ସେ ମଧ୍ୟ ଏହି ପୂଜା ପାଠ ସହିତ ସାମିଲ ଅଛନ୍ତି। ଆଜି ଚୈତ୍ର ପୂର୍ଣ୍ଣମୀ। ଏହି ଚୈତ୍ର ମାସକୁ ମଧୁ ମଙ୍ଗଳ ମାସ କୁହାଯାଏ ଏବଂ ଚୈତ୍ର ଯେଉଁ ଅମାବାସ୍ୟା ଥିଲା, ସେ ମଧୁ ଅମାବାସ୍ୟା ଥିଲା। ଆଜି ଚୈତ୍ର ମାସର ଚୈତ୍ର ପୂର୍ଣ୍ଣମୀରେ ଋତୁରାଜ ବସନ୍ତ ତାର ଶେଷ ସ୍ପର୍ଶ ଦେଇଛି। ସେ ଆଜି ବିଦାୟ ନେବ। କାଲିଠୁ ବୈଶାଖ ମାସ ଆସିଯିବ, ନିଦାଘ ଖରା ଆସିବ, ଟାଣ ଖରା ହେବ। ଏଇ ଟାଣ ଖରାର ପ୍ରାଦୁର୍ଭାବରୁ ବଞ୍ଚିବା ପାଇଁ, ଏଇ ଟାଣ ଖରାରେ ବିଭିନ୍ନ ପ୍ରକାରର ଗରମ ଜନିତ ରୋଗ ହୋଇଥାଏ, ମିଳିମିଳା, ବସନ୍ତ, ଏପରିକି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଘଟିଥାଏ। ଯେତେବେଳେ ଖରା ବେଶୀ ହେଇଯାଏ, ଏ ଧରାପୃଷ୍ଠ ମଧ୍ୟ ଅସନ୍ତୁଳନ ହେଇଯାଏ, ଏ ପୃଥିବୀ ମାତା ସହିପାରେ ନାହିଁ। ସେତେବେଳେ ଅସନ୍ତୁଳନ ହେଲେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଥାଏ। ଭୂସ୍ଖଳନ, ଭୂମିକମ୍ପ, ଝଡ଼, ବାତ୍ୟା, ଏ ପ୍ରକାର ଜିନିଷ, ଝଡ଼ ତୋଫାନ ହେଇଥାଏ। ସେଇ ଦାଉରୁ ବଞ୍ଚିବା ପାଇଁ ଆଜି ଚୈତ୍ର ପୂର୍ଣ୍ଣମୀରେ ଆମେ ମାଆଙ୍କ ପୀଠରେ ଶୀତଳ ଧାରା ଅର୍ପଣ କରୁଛୁ, ଶୀତଳୀକରଣ କରୁଛୁ। ଯେମିତିକି 5ଟି ମଙ୍ଗଳବାରକୁ ସମସ୍ତେ ମଙ୍ଗଳବାର ଦିନ ଏଇଠି ଲିମ୍ବ ଡାଳ ହେଉଛି ଶୀତଳର ପ୍ରତୀକ, ଆପଣଙ୍କର ଲିଆ ଗୁଡ଼ ହେଉଛି ଶୀତଳର ପ୍ରତୀକ, ପଣା ହେଉଛି ଶୀତଳର ପ୍ରତୀକ। ତାକୁ ସାରା ସହରରେ ବୁଲା ଯାଇଥିଲା ଏବଂ ସମସ୍ତ ଘରୁ ସେଇ ଶୀତଳ ଧାରା ବାହାରିଥିଲା। ସମସ୍ତେ ମାଆଙ୍କୁ ମନାସିଥିଲେ ଯେ ହେ ମା, କୌଣସି ପ୍ରକାର ଗରମ ଜନିତ ରୋଗ ଆମର ଘରକୁ ନ ପଶୁ, ଆମର ପରିବାର ପରିଜନକୁ ନ ଆସୁ। ଏହି ଚିନ୍ତନ କରି ସମସ୍ତେ ସେଇ ଲିମ୍ବ ଡାଳରେ ଶୀତଳ ଧାରା ଢାଲିଥିଲେ। ଆଜି ସେଇ ଚୈତ୍ର ପୂର୍ଣ୍ଣମୀରେ ଇଏ ଶେଷ ଦିନ ମାଆଙ୍କ ପୀଠରେ ଖରା ଦାଉରୁ ବଞ୍ଚିବା ପାଇଁ ଆଜି ଶୀତଳ ଧାରା ଦିଆଯାଉଛି। ଆମେ ମଧ୍ୟ ସକାଳୁ ମାଆଙ୍କ ଠାରେ ସଂକଳ୍ପ କରିଛୁ ସାରା ବିଶ୍ୱକୁ ଶୀତଳୀକରଣ କରିବା ପାଇଁ। ଆଜି ଆମେ ସକାଳୁ ପ୍ରଥମେ ମାଆଙ୍କର ଦ୍ୱାରଫିଟା ନୀତି କଲୁ। ତାପରେ ଭିତରକୁ ପଶି ମାଆଙ୍କୁ ଯେଉଁ ଦାନ୍ତ କାଷ୍ଠି ଦିଆହେଇଥିଲା ତାର କାମ କରାଗଲା। ତାକୁ କରିସାରିଲା ପରେ ମାଆଙ୍କର ମହାସ୍ନାନ ହେଲା। ମହାସ୍ନାନ ପରେ ଉପଚାର ପୂଜା ହେଲା। ଉପଚାର ପୂଜା ସରିଲା ପରେ ମାଆଙ୍କୁ ଆମେ 56 ପ୍ରକାର ଭୋଗରେ ଆପ୍ୟାୟିତ କଲୁ ଏବଂ ତାପରେ ଭକ୍ତମାନେ ବର୍ତ୍ତମାନ ଜଳଧାରା ଅର୍ପଣ କରୁଛନ୍ତି। ଏଇଠି ଜଳଧାରା ଅର୍ପଣ କଲେ ଅନେକ ଲୋକଙ୍କର ବିଶ୍ୱାସ ରହିଛି ଯେ କୁଆଡ଼େ ଅପୁତ୍ରିକ ନାରୀ ପୁତ୍ର ପ୍ରାପ୍ତି ହେଇଥାଏ, ରୋଗ ଦୁଃଖରୁ ସିଏ ନିରାକରଣ ପାଇଥାଏ। ଏହି ଚିନ୍ତନ, ଏହି ବିଶ୍ୱାସ ଏହି ପୀଠରେ ରହିଛି। ଏ ଶୀତଳଧାରା ବରଗଡ଼ ଅଧିଷ୍ଠାତ୍ରୀ ଗ୍ରାମଦେବୀଙ୍କର ଏକ ନିଆରା ପରମ୍ପରା ଓ ସଂସ୍କୃତି।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ମୋ ନାଁ ନରେନ୍ଦ୍ର କୁମାର ଦାସ, ମୁଇଁ ତଲିପଡ଼ା ବାସିନ୍ଦା। ମୁଁ ଏଇଟା ପଞ୍ଚମ ଷଷ୍ଠ ଥର ହେଲାନ ମୋର ବସବା ଏଇଠି। ଚୈତ୍ର ପୂର୍ଣ୍ଣମୀରେ ଆମ ଜଲସେଇ ହେଉଛି ଜଳାଭିଷେକ ମାଆଙ୍କ ଶୀତଳୀକରଣ ଲାଗି, ଆଉ ସାରା ଜଗତ, ସାରା ବିଶ୍ୱକେ ଶୀତଳ କରବାର୍ ଲାଗି ଏ ଆମ ଜଳସେଇ କାର୍ଯ୍ୟକ୍ରମ ହୁଏ, ମାଆଙ୍କର ପୂଜା ଆରାଧନା ହୁଏ। ଆଉ ବହୁତ ବହୁତ ଲକ୍ଷ ଲକ୍ଷ ଭକ୍ତ ଆମ ଏ ମନ୍ଦିର ମାଆଙ୍କ ପାଖକୁ ଶରଣକୁ ଆସନ୍ତି।
ଆଉ ନିଜର ମନସ୍କାମନା ଇଏ କରନ୍ତି। ଆଉ ତାଙ୍କର ଯାହା ଯାହା ଯିଏ ଯାହା ମାଗୁଥିବେ, ସମସ୍ତେ ତାଙ୍କର ଇଚ୍ଛା ପୂର୍ଣ୍ଣ କରୁଛନ୍ତି।
ପବିତ୍ର ଚୈତ ପୂର୍ଣ୍ଣିମା ଅବସରରେ ଆମର ଅଧିଷ୍ଠାତା ଦେବୀ ମା ସମଲେଶ୍ଵରୀଙ୍କର ଆଜି ଜଳାଭିଷେକ ହେଇଥିଲା। ସକାଳୁ ଆଜି ବରଗଡ଼ ସହର ତଥା ବରଗଡ଼ ସହରର ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଆସିକିରି ଆଜି ପୁରା ଲମ୍ବା ଲାଇନରେ ଆସିକିରି ଆଜି ମାଆଙ୍କର ପାଖରେ ଜଳ ସମର୍ପଣ କରିଛନ୍ ନିଜର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି। ମୁଇଁ ବି ଆଜି ଆସିକିରି ବହୁତ ଆନନ୍ଦିତ। ମୋର ସୌଭାଗ୍ୟ, ଆଜି ମାଆଙ୍କର ପାଖରେ ଜଳାଭିଷେକ ମୁଇଁ କଲି, ଆଜି ଅର୍ପଣ କଲି। ଆଉ ଇଏ ଜଳାଭିଷେକ ବରଗଡ଼ର ମଙ୍ଗଳ, ବରଗଡ଼ ଜିଲ୍ଲାର ମଙ୍ଗଳ, ଆମର ଚାଷୀମାନେ କେନ୍ତାକିରି ଭଲରେ ଦୁଇ ପଇସା ରୋଜଗାର କରିବେ, ତାଙ୍କର ଆର୍ଥିକ ସ୍ଥିତି କେନ୍ତାକିରି ଦ୍ୱିଗୁଣା ହେବା ଏବଂ ସମସ୍ତେ ଭଲ ଭାବେ ରହିବେ, ବରଗଡ଼ର ଡେଭଲପମେଣ୍ଟ ହେବା, ଏଇଟା ମା ପାଖରେ ମୋର ପ୍ରାର୍ଥନା। ଆସୁନ୍ ସବେ ମିଶିକିରି ବରଗଡ଼ର ଡେଭଲପମେଣ୍ଟରେ ସମସ୍ତେ ଏକ ହେଇକିରି କାମ କର୍ମା। ଏଇଟା ଆଜି ମା ପାଖରେ ମୋର ନିବେଦନ ରହିବାର ସାଙ୍ଗେ ସାଙ୍ଗେ ବରଗଡ଼ବାସୀকে ମୋର ଅନୁରୋଧ ହେ, ସଭେ ଆମେ ମିଶିକିରି ବରଗଡ଼ର ଡେଭଲପମେଣ୍ଟରେ ସମସ୍ତେ ହାତ ଦଉ।
ଆମେ ମାନେ ଶୁଣୁଥିଲା ଯେ ଜଳାଭିଷେକ ଯେନ୍ ହଉଛେ, ମା ଅଧିଷ୍ଠାତ୍ରୀ ଦେବୀ, ଆମର ଗ୍ରାମ ଦେବୀ ସମଲେଶ୍ୱରୀ ନୁ ଯେନ୍ ଆଜିକା ଜଳାଭିଷେକ ହଉଛେ, ସେ ଜଳାଭିଷେକର ମାହାତ୍ମ୍ୟ ଆମେ ଶୁଣୁଥିଲା, ମୁଖ୍ୟ ପୂଜକ ବତଉଥିଲେ। ଆଉ ସତ କଥା ଗୋଟେ ଅନନ୍ୟ ଏ ଯେ ଜଳାଭିଷେକ ତ ସବୁ ଜାଗାରେ ହେସି, ଜଳାଭିଷେକ ସାଙ୍ଗେ ସାଙ୍ଗେ ପୁଷ୍ପର ଅଭିଷେକ ମଧ୍ୟ ଏଇ ଜାଗାରେ ଦେଖବାର୍ ଲାଗି ମିଲୁଛେ। ମା କେ ପୁରା ପୁଷ୍ପରେ ପୁରା ଢାପି ନେଇଛେ। ଆଜିକା ଇ ଜିନିଷ ଆମେ ଦେଖବାର୍ ଲାଗି ପାଇଥିଲା। ଆଜି ହଜାର ହଜାର ମା ଭଉଣୀ ଭକ୍ତ ମାନେ ସବୁ ଲାଗିଛନ୍ ଇ ଜଳାଭିଷେକରେ। ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ବଡ଼ ଖବର।